ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମ ହେଡଲାଇନ୍ସ। ତାମିଲନାଡୁ କରୁର ଦଳାଚକଟା ପଛରେ ରାଜନୈତିକ ଷଡ଼ଯନ୍ତ୍ର। ଭିଡିଓ ବାର୍ତ୍ତା ଜାରି କରି ଇଙ୍ଗିତ କଲେ ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟ। ସିଏମ୍ ଷ୍ଟାଲିନଙ୍କୁ କଲେ ଟାର୍ଗେଟ। ସେପଟେ ଦୁର୍ଘଟଣା ସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କଲା ବିଜେପି ପ୍ରତିନିଧି ଦଳ। ଘନେଲା ଏସିଆ କପ୍ ଟ୍ରଫି ହସ୍ତାନ୍ତର ବିବାଦ। ଏସିଆନ୍ କ୍ରିକେଟ କାଉନସିଲ ବୈଠକରେ ପିସିବି ଓ ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ କଡ଼ା ପ୍ରଶ୍ନ କଲା ବିସିସିଆଇ ଉପାଧ୍ୟକ୍ଷ। କହିଲେ ଟ୍ରଫି ଏସିସିର ସମ୍ପତ୍ତି, ଭାରତକୁ ସଠିକ୍ ଭାବେ ହସ୍ତାନ୍ତର ଆବଶ୍ୟକ। ପାର୍ବଣ ଖୁସିକୁ ଫିକା କରିବାକୁ ସୃଷ୍ଟି ହେଲା ଲଘୁଚାପ। ସନ୍ଧ୍ୟା 5:30ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରି 2 ସକାଳେ ହେବ ଘନୀଭୂତ। ଅବପାତର ପୂର୍ବାନୁମାନ କଲା ପାଣିପାଗ ବିଭାଗ। କେଳେଙ୍କାରୀ ଆଗରୁ ଲାଗିଲା ବ୍ରେକ୍। ପ୍ରଶ୍ନପତ୍ର ଲିକ୍ର ଆଭାସ ପାଇ ଅକ୍ଟୋବର 5 ଆଉ 6ରେ ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ରଖିଲା ଓପିଆରବି। ରାତି ଅଧରେ ଶ୍ରୀକାକୁଲମରୁ ଶତାଧିକ ଚାକିରି ଆଶାୟୀଙ୍କୁ ଧରି ବ୍ରହ୍ମପୁର ପୋଲିସର ତନାଘନା। ସ୍ଥାନରେ ହାଇଦ୍ରାବାଦ ନେଉଥିବା ସନ୍ଦେହ। ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ବ୍ୟାକଫୁଟକୁ ନେଇପାରେ ମମିତା ମର୍ଡର ମାମଲାର ସିବିଆଇ ତଦନ୍ତ ପାଇଁ ସିଏମ୍କୁ ଗୋବିନ୍ଦ ସାହୁଙ୍କ ଝିଅଙ୍କ ଗୁହାରି ପରେ ପୁଣି ଚର୍ଚ୍ଚାରେ ପୂର୍ବ ସରକାରର ଦାଗୀ ନେତା ଓ ମନ୍ତ୍ରୀ। ଛିଗୁଲେଇଲା ବିଜେପି, ଜବାବ ରଖିଲା ବିଜେଡି। ଏଥର ଟ୍ୱିନ୍ ସିଟିରେ ଏକରୁ ଆରେକ ମନୋଲୋଭା ମେଢ଼। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଝଟକୁଛନ୍ତି ଜଗତ ଜନନୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପାରେ ନିର୍ମିତ ଚାନ୍ଦି ମେଢ଼ ଦେଖିବାକୁ ବି ଭିଡ଼। କଟକ ଚୌଧୁରୀ ବଜାରରେ ମା ପିନ୍ଧିଛନ୍ତି 35 କୋଟିର ଗହଣା। ଏବଂ ମହାଷ୍ଟମୀରେ ମହାମାୟାଙ୍କ ଆରାଧନା। ଦିଲ୍ଲୀରେ ମଣ୍ଡପ ବୁଲିଲେ ପିଏମ୍ ମୋଦି। ଚିତ୍ତରଞ୍ଜନ ପାର୍କ ଏରିଆର କାଳୀ ମନ୍ଦିରରେ କଲେ ମାଙ୍କର ପୂଜାର୍ଚ୍ଚନା। ଏଣେ ଚଣ୍ଡୀପାଠ ସାଙ୍ଗକୁ ମହିଷାମର୍ଦ୍ଦିନୀଙ୍କୁ ପୁଷ୍ପାନ୍ନ ଅର୍ପଣ। ପଶୁ ବଳିରେ ରକ୍ତରଞ୍ଜିତ ହେଲା ଭବାନୀପାଟଣାର ଛତର ଯାତ୍ରା। କୋଠା ଭୁଶୁଡ଼ି 9 ମୃତ। ଚେନ୍ନାଇରେ ନିର୍ମାଣାଧୀନ କୋଠା ଭୁଶୁଡ଼ି 9 ଜଣ ମୃତ୍ୟୁବରଣ କରିଛନ୍ତି। ଉତ୍ତର ଚେନ୍ନାଇ ଥର୍ମାଲ ପାୱାର ଷ୍ଟେସନରେ ଭୁଶୁଡ଼ିଲା କୋଠା। 30ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଚେନ୍ନାଇରେ କୋଠା ଭୁଶୁଡ଼ି 9 ଜଣ ମୃତ୍ୟୁବରଣ କରିଛନ୍ତି। ନିର୍ମାଣାଧୀନ କୋଠା ଭୁଶୁଡ଼ି 9 ଜଣଙ୍କ ମୃତ୍ୟୁ। ଉତ୍ତର ଚେନ୍ନାଇ ଥର୍ମାଲ ପାୱାର ଷ୍ଟେସନରେ ଭୁଶୁଡ଼ିଲା କୋଠା। 30ରୁ ଉର୍ଦ୍ଧ୍ୱ ଗୁରୁତର ଆହତ, ଉଦ୍ଧାର କାର୍ଯ୍ୟ ଜାରି। ତାମିଲନାଡୁ କରୁର ଦଳାଚକଟା ଅଘଟଣରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଇଙ୍ଗିତ ଦେଇଛନ୍ତି ଅଭିନେତା ତଥା ରାଜନେତା ବିଜୟ। ଅଘଟଣ ପରେ ଆଜି ସେ ତାଙ୍କ ପ୍ରଥମ ଭିଡିଓ ବାର୍ତ୍ତାରେ ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ସେ ତାଙ୍କ ଦଳ କିଛି ବି ଭୁଲ କରିନାହାନ୍ତି, ଖୁବ୍ ଶୀଘ୍ର ସତ୍ୟତା ସାମ୍ନାକୁ ଆସିବା ଦରକାର ବୋଲି ସେ କହିଛନ୍ତି। ଜନସାଧାରଣଙ୍କ ସୁରକ୍ଷା ପାଇଁ ମୁଁ ରାଜନୀତିରୁ ଦୂରେଇ ରହି ନିରାପଦ ସ୍ଥାନ ବାଛି ପୋଲିସକୁ ଅନୁରୋଧ କରିଥିଲି, କିନ୍ତୁ ଯାହା ହେବା ଉଚିତ ନଥିଲା ତାହା ଘଟିଲା। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି ପ୍ରତିଶୋଧ ନେବାର ଅଛି ମୋ ସହିତ ନିଅ, ମୋ ସମର୍ଥକଙ୍କ ଉପରେ ନୁହେଁ, ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। 5ଟି ସ୍ଥାନରେ ପ୍ରଚାର ସଫଳ ହେବା ପରେ କରୁରରେ ଏଭଳି କାହିଁକି ଘଟିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ।
என்ன என்ன வேணாலும் பண்ணுங்க, அவங்க மேலே கை வைக்காதீங்க. நான் ஒன்று வீட்டில் இருப்பேன், இல்லை நான் ஆஃபீஸில் இருப்பேன். என்ன என்ன வேணாலும் செய்யுங்க. நண்பர்களே, தோழர்களே, நம்மளோட அரசியல் பயணம் இன்னும் ஸ்ட்ராங்காக.
ସେଭଳି ତାମିଲନାଡୁର କରୁର ଯାଇ ଦୁର୍ଘଟଣାସ୍ଥଳ ବୁଲିବା ସହିତ ମୃତାହତଙ୍କ ପରିବାରକୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। 8 ଜଣ ସାଂସଦଙ୍କୁ ନେଇ ଗଠିତ ଏହି ଟିମ୍ କରୁର ଯାଇଛନ୍ତି। ଏଥିରେ ସାମିଲ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଟିମ୍ ଆଜି ଘଟଣାସ୍ଥଳ ବୁଲି ଦେଖିବା ପରେ ଏ ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଆଉ ଏତେ ଛୋଟ ସ୍ଥାନରେ କେମିତି ଏତେ ସଂଖ୍ୟାରେ ଲୋକଙ୍କୁ ଏକାଠି ହେବାକୁ ଅନୁମତି ମିଳିଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି ଟିମ୍। ଏହାକୁ ସମ୍ପୂର୍ଣ୍ଣ ଅବହେଳା ଆଉ ଦାୟିତ୍ୱହୀନତା ବୋଲି କହିଛି team BJP.
Very casually, and that is why this happened. See, 10,000 people permission had been given for. And when 30,000 people gathered, I fail to understand how this could happen, because it is nothing short of intelligence failure on part of the police. Why did they not get to know what would be the number of people coming there? This is one. And number two, of course, the place of permission. The permission was given at a place which was not to be given there. It is almost a chicken neck. Large number of people cannot congregate there. So this is extremely unfortunate. They had asked for permission. TVK had asked for permission at the Lighthouse roundabout.
Instead of giving permission there, they gave at a place which is almost a chicken neck, where it would not be able to accommodate so many number of people. So I think it's absolute governance failure.
Mahashtami ଅବସରରେ ଦିଲ୍ଲୀରେ ଦୁର୍ଗାପୂଜା ମଣ୍ଡପ ବୁଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ଚିତ୍ତରଞ୍ଜନ ପାର୍କ ଏରିଆର କାଳୀ ମନ୍ଦିରରେ ପ୍ରସ୍ତୁତ ପୂଜା ମଣ୍ଡପ ଯାଇଥିଲେ। ପ୍ରଥମେ ସେ କାଳୀ ମନ୍ଦିରକୁ ଯାଇ ମାଙ୍କର ପୂଜାର୍ଚ୍ଚନା କରିବା ସହିତ ଆଳତି କରିଥିଲେ। ୟାପରେ ସେଠାରେ ଥିବା ପୂଜା ମଣ୍ଡପକୁ ଯାଇ ମା ଦୁର୍ଗାଙ୍କ ଦର୍ଶନ କରିବା ସହ ପୂଜା କରିଥିଲେ ପ୍ରଧାନମନ୍ତ୍ରୀ। ମିନି ବେଙ୍ଗଲ ଭାବେ ଜଣାଶୁଣା ଦିଲ୍ଲୀର ସିଆର୍ ପାର୍କ ଏରିଆରେ ଧୁମଧାମର ସହିତ ଦୁର୍ଗାପୂଜା କରାଯାଇଥାଏ। ପୂର୍ବରୁ ଆଜି ସକାଳେ PM Modi social media post x-ray ଦେଶବାସୀଙ୍କୁ ଦୁର୍ଗାଷ୍ଟମୀର ଶୁଭେଚ୍ଛା ଜଣାଇଥିଲେ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ କାଳୀ ମନ୍ଦିରରେ ତିଆରି ହୋଇଛି ପୂଜା ମଣ୍ଡପ ଏବଂ ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜାର୍ଚ୍ଚନା କରୁଛନ୍ତି। ମହାଷ୍ଟମୀରେ ଦୁର୍ଗାପୂଜା ମଣ୍ଡପ ବୁଲିଲେ ପିଏମ୍ ଏବଂ ପ୍ରଧାନମନ୍ତ୍ରୀ ମାଙ୍କୁ ଦେଖି ମଧ୍ୟ ଭାବବିହ୍ୱଳ ହେଉଛନ୍ତି ଏବଂ ମାଙ୍କର କେଉଁଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି ଆଜି ମହାଷ୍ଟମୀ ଅବସରରେ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏକ ବଡ଼ କେଳେଙ୍କାରୀର ଆଗୁଆ ଆଭାସ ପାଇ ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ଅକ୍ଟୋବର 5 ଆଉ 6ରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେବାକୁ ଥିବା ଏହି ପଦବୀ ପାଇଁ ଲିଖିତ ପରୀକ୍ଷାକୁ ସ୍ଥଗିତ ଘୋଷଣା କରିଛି Odisha Police Recruitment Board OPRB। ତେବେ ସାନି ପରୀକ୍ଷା ତାରିଖ ବି ଶୀଘ୍ର ଜଣାଇ ଦିଆଯିବ ବୋଲି କହିଛି। ଗତକାଲି ରାତିରେ ଶ୍ରୀକାକୁଲମରୁ 100ରୁ ଅଧିକ ଚାକିରି ଆଶାୟୀଙ୍କୁ ବ୍ରହ୍ମପୁର ପୋଲିସ ଅଟକାଇ ସେମାନଙ୍କଠୁ ପ୍ରଶ୍ନପତ୍ର ଲିକ୍ର କୁଆଡ଼େ ପାଇଥିଲା ସାଂଘାତିକ ତଥ୍ୟ। କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଜାଣିବା। ଜାଲିଆତି ଆଗରୁ ଖେଳ ଖତମ, ଆଗୁଆ ସୁରାଗ ମିଳିଗଲା। ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ କେଳେଙ୍କାରୀରେ ବ୍ରେକ୍ ଲାଗିଲା। ଆସନ୍ତା 5 ଓ 6 ତାରିଖରେ ହେବାକୁ ଥିବା ଏହି ଏକ୍ଜାମ ସ୍ଥଗିତ ରହିଲା। ସମୟ ଗତକାଲି ରାତି ପ୍ରାୟ 1। ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ 4ଟି ପୋଲିସ ଟିମ୍ ହଠାତ୍ ଓଡ଼ିଶା ଆନ୍ଧ୍ର ହାଇୱେ ଉପରେ 3ଟି ବସ୍କୁ ପିଛା କରି ଅଟକାଇଥିଲେ, ଯେଉଁଥିରେ ଥିଲେ ଶତାଧିକ ପୋଲିସ ସବ୍ ଇନ୍ସପେକ୍ଟର ଚାକିରି ଆଶାୟୀ। ସମସ୍ତେ ଭୁବନେଶ୍ୱରରୁ ଯାଉଥିଲେ ହାଇଦ୍ରାବାଦ। ଶ୍ରୀକାକୁଲମ ପାଖରେ ଗାଡ଼ି ଅଟକାଇ ସମସ୍ତଙ୍କୁ ବ୍ରହ୍ମପୁର ଆଣି ତନାଘନା ଚଳାଇଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର 5 ଓ 6ରେ ରାଜ୍ୟରେ ହେବାକୁ ଥିବା ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ଲିଖିତ ପରୀକ୍ଷା ପୂର୍ବରୁ ସ୍ପେଶାଲ କୋଚିଂ ନେବାକୁ ଏମାନେ ହାଇଦ୍ରାବାଦ ଯାଉଥିଲେ। ସେଠି ଏକ ହୋଟେଲରେ ରହିଥାନ୍ତେ ଓ ପରୀକ୍ଷା ପାଇଁ ସ୍ପେଶାଲ କୋଚିଂ ନେଇ ଫେରିଥାନ୍ତେ। ତେବେ ସେମାନଙ୍କୁ ନେଉଥିବା ସଂସ୍ଥା ଏକ ବଡ଼ କେଳେଙ୍କାରୀ କରିବାକୁ ଯାଉଥିବାର ଠୋସ୍ ତଥ୍ୟ ପାଇବା ପରେ ପୋଲିସ ଏସ୍ଆଇ ପରୀକ୍ଷାକୁ 4 ଦିନ ଆଗରୁ ସ୍ଥଗିତ ରଖିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି। ଅପ୍ରତ୍ୟାଶିତ ଘଟଣାକ୍ରମକୁ ନେଇ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ନିଆଯାଇଥିବା ବେଳେ ସାନି ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ହେବା ନେଇ ସୂଚନା ଦିଆଯାଇଛି। ତା ସହ ଏହି ପରୀକ୍ଷାରେ କାହାର କିଛି ଅଭିଯୋଗ ଥିଲେ ତାହା ଜଣାଇବା ପାଇଁ 9040493223ରେ ଏକ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି।
100ରୁ ଅଧିକ ପରୀକ୍ଷାର୍ଥୀ ହାଇଦ୍ରାବାଦକୁ ସ୍ପେଶାଲ କୋଚିଂ ନେବା ପାଇଁ କାହିଁକି ଯାଉଥିଲେ, ଏ ସମ୍ପର୍କରେ ପୋଲିସ ଜାଣିବା ପରେ ସେମାନଙ୍କୁ ଅଟକ ରଖି ବ୍ରହ୍ମପୁର ପୋଲିସ ହେଡକ୍ୱାର୍ଟରରେ ପଚରାଉଚରା କରୁଛନ୍ତି ସତ, ହେଲେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନଥିବା ବେଳେ ଆ ପଛରେ ରହସ୍ୟ କ'ଣ ଥାଇପାରେ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏବେ ପ୍ରଶ୍ନ, ପୋଲିସ ଏସ୍ଆଇ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପୂର୍ବରୁ ଏତେ ସଂଖ୍ୟାରେ ଚାକିରି ଆଶାୟୀ କାହିଁକି ଯାଇଥିଲେ ହାଇଦ୍ରାବାଦ? ଏମାନଙ୍କୁ କୋଚିଂ ଦେବାକୁ ନେଉଥିବା ସଂସ୍ଥା କିଏ? ଏସବୁ ମାଳ ମାଳ ପ୍ରଶ୍ନର ଉତ୍ତର ଖୋଜିବାକୁ ବ୍ରହ୍ମପୁର ପୋଲିସ ସହ ତତ୍ପର ହୋଇଛି କ୍ରାଇମବ୍ରାଞ୍ଚ। ଏକ 5 ଜଣିଆ ଟିମ୍ ବି ଅନୁସନ୍ଧାନ ଆରମ୍ଭ କରିଛି। ତେଣେ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳକୁ ତୀବ୍ର ବିରୋଧ କରି ଆସୁଥିବା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ବି ଆଜିର ଘଟଣାକୁ ନେଇ ଆଣିଛି ସାଂଘାତିକ ଅଭିଯୋଗ। କହିଛି, ଓପିଆରବି ଆଇଟିଆଇ ଟେକ୍ନୋଲୋଜି ସଂସ୍ଥାକୁ ପୋଲିସ ଏସ୍ଆଇ ପରୀକ୍ଷା ଦାୟିତ୍ୱ ଦେଇଥିଲା। ଏହି ସଂସ୍ଥା ଦଲାଲଙ୍କ ସହ ମିଶି ଶତାଧିକ ପରୀକ୍ଷାର୍ଥୀଙ୍କୁ ଆଗୁଆ ପ୍ରଶ୍ନପତ୍ର ଜଣାଇଥାନ୍ତେ, ତେଣୁ ଏହାକୁ ବ୍ଲାକଲିଷ୍ଟ କରାଯାଉ। ତେବେ ଅଭିଯୋଗ ଉପରେ ଓପିଆରବି କି ଆଇଟିଆଇ ଟେକ୍ନୋଲୋଜି ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ।
ନିଯୁକ୍ତି ଦୁର୍ନୀତି ଆଉ ପ୍ରଶ୍ନପତ୍ର ବିକ୍ରି ଗୋଟେ ବ୍ୟବସାୟ ହେଇଯାଇଛି। ଆମେ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରି ଆସୁଛୁ କି ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରିଟାକୁ ସରକାର ବନ୍ଦ କରନ୍ତୁ, ସେଟା ବନ୍ଦ ହେଇପାରୁନି।
ସରକାର ତ ଆମର ଭବିଷ୍ୟତ ସହିତ ସବୁବେଳେ ଖେଳୁଛନ୍ତି। ଆର୍ଆଇ ଅମିନରେ ଦେଖନ୍ତୁ, ବାରମ୍ବାର ଆମେ ଅଭିଯୋଗ କଲୁ, ସରକାରଙ୍କୁ ଜଣାଇବାକୁ ଚାହିଁଲୁ ଏଇ ଅସୁବିଧା। ଓପିଆରବି ଚେୟାରମ୍ୟାନଙ୍କୁ ଏବେ ବହୁତ ପିଲା ବି ଯାଇ କହିଥିଲେ, ସାର୍ ଏଇ ମାଧ୍ୟମରେ କରପସନ ହେଉଛି, ଆପଣ ସିଏ ବି ଆମ ଶୁଣିଥିଲେ, ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ ନାଇଁ କିଛି ଅସୁବିଧା ହେବନି, ତାପରେ ବି ଏଇ ଜିନିଷ ଘଟୁଛି।
ରାଜ୍ୟରେ ବିଭିନ୍ନ ପରୀକ୍ଷାକୁ ନେଇ କେଳେଙ୍କାରୀ ଥମିବାର ନାଁ ନେଉନି। ଆର୍ଆଇ ଅମିନ ହେଉ କି ଓଟିଇଟି ପରୀକ୍ଷା। ଏଭଳି କାରଣରୁ ଏକ୍ଜାମ ହଠାତ୍ ସ୍ଥଗିତ ହେବା ଘଟଣା ମନରୁ ନ ଯାଉଣୁ ଏବେ ପୋଲିସ ଏସ୍ଆଇ ପରୀକ୍ଷା ବି ଯାଇଛି ସମାନ ରାସ୍ତାରେ।
ରିକ୍ରୁଟମେଣ୍ଟ ହେବାର କିଛି ଦିନ ଆଗରୁ ଏଇଭଳିଆ କୌଣସି ନା କୌଣସି ଗୋଟିଏ ସନ୍ଦେହଜନକ ଆକ୍ଟିଭିଟିଜ୍ ହେଉଛି ଏବଂ ସରକାର ତାକୁ କ୍ୟାନସେଲ୍ କରୁଛନ୍ତି ବା ପୋଷ୍ଟପୋନ୍ କରୁଛନ୍ତି। ଇଏ କେମିତି ହେଉଛି ଏସବୁ ତାକୁ ଲୋକଲୋଚନକୁ ଆଣି ଏବଂ ସେମାନଙ୍କୁ ଆଇନ ଦ୍ୱାରା ଦଣ୍ଡିତ କରିବା ନିହାତି ଦରକାର।
କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଇଏ ଘଟଣାକୁ ନେଇକି ଗୋଟେ ମାମଲା ରୁଜୁ କରିବା ସହିତ ତଦନ୍ତ କରିବ। ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କ ଉପରେ ଆଇନଗତ ଦୃଷ୍ଟିରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ଇଏ ବର୍ତ୍ତମାନ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ସୂଚିତ କରାଯାଇଛି।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ସିମ୍ପଲ ନାୟକ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ସେପଟେ ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତକୁ ନେଇ ଛିଗୁଲାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ନବୀନ ଲେଖିଛନ୍ତି, ଆଉ ଏକ ପରୀକ୍ଷା ବାତିଲ ଆଶ୍ଚର୍ଯ୍ୟ କରିଛି। ଜୁଲାଇ 2025 ଭିତରେ ଚତୁର୍ଥ ପରୀକ୍ଷା ବାତିଲ ବୋଲି ଲେଖିଛନ୍ତି ସୋସିଆଲ ମିଡିଆରେ। ସେପଟେ ବିଜୁ ଛାତ୍ର ଜନତା ଦଳ ପ୍ରଶ୍ନପତ୍ର କିଭଳି ଲିକ୍ ହେଲା, ବିନା ଅଧିକାରୀଙ୍କ ବୋର୍ଡ ବିନା ଏମିତି ପ୍ରଶ୍ନପତ୍ର ଲିକ୍ ହେବା ସମ୍ଭବ ନୁହେଁ ବୋଲି କହିଛି। ଆଗକୁ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ ବୋଲି କହିଛି ଏବଂ ୟାର ଜବାବ ରଖି ବିଜେପି ଯୁବମୋର୍ଚ୍ଚା କହିଛି, ଅଘଟଣ ଘଟିବା କ୍ଷଣି ଆକ୍ସନ ନିଆଯାଇଛି, ଦୋଷୀକୁ ଧରାଯାଇଛି, ଯେଉଁମାନେ ଲାଞ୍ଚର ଜାଲ ବିଛାଇଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବା ସହିତ ଗିରଫ କରାଯାଇଛି। ଆଗକୁ ପରୀକ୍ଷାରେ ଯେପରି ସ୍ୱଚ୍ଛତା ବଜାୟ ରହିବ ସେଥିପାଇଁ ଏଥରର ପରୀକ୍ଷାକୁ ବାତିଲ କରାଯାଇଛି।
ବାରମ୍ବାର 2 ଟଙ୍କା ଲୋଭରେ, ପଇସା ଲୋଭରେ ପ୍ରଶ୍ନପତ୍ର ବିକ୍ରି କରନ୍ତୁ ନାହିଁ, ପ୍ରଶ୍ନପତ୍ର ବିକ୍ରି କରନ୍ତୁ ନାହିଁ। ଏଇ ପିଲାମାନେ କାଲି ପାଠ ପଢି ଚାକିରି କରି ଏଇ ସରକାର ଭାଗ ଅଂଶୀଦାରିତା ହେବେ, ଏଇ ସରକାରକୁ ଚଲେଇବେ। ଏଇଭଳି ନେଗେଟିଭ ଟ୍ରାକ୍ ତିଆରି କରନ୍ତୁ ନାହିଁ। ଓଡ଼ିଶାରେ ଏଇ ଦଳର ସରକାର, ସେଠି ସିଓକୁ ଧରାଗଲା, ସେମାନେ ଓଡ଼ିଶାରେ ଆଣିକି ଏଠି ପ୍ରଶ୍ନପତ୍ର ବିକ୍ରି କରୁଛନ୍ତି। ସରକାରଙ୍କର ସଂଶ୍ଳିଷ୍ଟତା ଯଦି ନାହିଁ, ମୋହନ ବାବୁ ପାଟି ଖୋଲନ୍ତୁ, ବିଭାଗୀୟ ମନ୍ତ୍ରୀ ପାଟି ଖୋଲନ୍ତୁ, ନହେଲେ ଆଗାମୀ ସମୟରେ ରାଜରାସ୍ତାରେ ଲଢେଇ ଜୋରଦାର ହବ।
ଟ୍ରାନ୍ସପରେଣ୍ଟ ରଖିବା ପାଇଁ ଏଇ ବ୍ୟବସ୍ଥାକୁ, ସେଠି ଏଇ ବ୍ୟବସ୍ଥାରେ ଯେଉଁମାନେ ମାନେ ଏଇଭଳିଆ ଲାଞ୍ଚର ଜାଲ ବିଛାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆରେଷ୍ଟ ବି କରାଗଲା ଏବଂ ପରୀକ୍ଷାକୁ କିଛି ସମୟ ପାଇଁ ବାତିଲ କରାଗଲା। ଏବଂ ଏହାପରେ ଯେତେବେଳେ ପରୀକ୍ଷା ହେବ, ଗୋଟେ ମେଧାବୀ ନିଜ ମେଧା ଆଧାରରେ, ପଇସା ଆଧାରରେ ଗୋଟେ ଅଣମେଧାବୀ ନୁହେଁ, ପରନ୍ତୁ ଗୋଟେ ମେଧାବୀ ନିଜ ମେଧା ଆଧାରରେ ସରକାରୀ ଚାକିରି ପାଇପାରିବ। ଏଥିପାଇଁ ମୋହନ ମାଝୀଙ୍କୁ ଓଡ଼ିଶାର ଯୁବ ସମାଜ ଅନେକ ଅନେକ ଧନ୍ୟବାଦ ଦେଉଛି ଯେ ରାଜ୍ୟରେ ଏଇଭଳିଆ ଗୋଟେ ଟ୍ରାନ୍ସପରେଣ୍ଟ ଏବଂ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ମେଧାକୁ ସମ୍ମାନ ଦେଉଥିବା ସରକାର ଆମ ରାଜ୍ୟରେ ଚାଲିଛି।
ରାଜଧାନୀରେ ପୂଜା ମଣ୍ଡପରେ ବୁଲିବା ବେଳେ ଶ୍ରୀମୟୀ ମିଶ୍ରଙ୍କ ମୁହଁରେ ପୁଣି ସମାଲୋଚନାର ଶବ୍ଦ। କାହାରି ନାଁ ନ ନେଇ ଶ୍ରୀମୟୀ କହିଛନ୍ତି, ମା ବୈଷ୍ଣୋଦେବୀ ସମସ୍ତ ଶକ୍ତି ଖଟାଇ ଭୈରବନାଥର ବଦ୍ଧ କରିଥିଲେ। ବୈଷ୍ଣୋଦେବୀ ପୀଠରେ ଯେଉଁଠି ଭୈରବନାଥର ମୁଣ୍ଡ କଟି ପଡ଼ିଥିଲା ସେଠିକୁ ବି ଲୋକେ ଦର୍ଶନ କରିବାକୁ ଯାଆନ୍ତି। ଅନ୍ୟାୟ, ଅନୀତି ଆଉ ଅଧର୍ମ ବଢ଼ିଗଲେ ମା ସେମାନଙ୍କୁ ବିନାଶ କରିବେ ବୋଲି କହିଛନ୍ତି। ତେବେ ଶ୍ରୀମୟୀ ଇଏ ବୈଷ୍ଣୋଦେବୀ ଆଉ ଭୈରବନାଥ ଉପାଖ୍ୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗଲା କିଛି ଦିନ ହେବ ଶ୍ରୀମୟୀ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରି ଆସୁଛନ୍ତି। ଏବେ ପୁଣି ଭୈରବନାଥ ଉପାଖ୍ୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏନେଇ ଶ୍ରୀମୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସିମ୍ପଲ ନାୟକ।
ଆମ ସହିତ ଅଛନ୍ତି ଶ୍ରୀମୟୀ ମିଶ୍ର, ଚର୍ଚ୍ଚିତ ନେତ୍ରୀ, ଯିଏ କିଛି ଦିନ ତଳୁ ପୁରା ଚର୍ଚ୍ଚାର ବିଷୟ ହୋଇଛନ୍ତି ଏବଂ ଆଜି ଅଷ୍ଟମୀରେ ପୂଜା ମଣ୍ଡପ ବୁଲୁଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ଅଭିନନ୍ଦନ ଅଷ୍ଟମୀର।
ଜୟ ମାତା ଦି।
ମ୍ୟାଡ଼ାମ, ଦୀର୍ଘ ଦିନ ହେଇଗଲା ଆମେ ଫଲୋ କରୁଛୁ, କିନ୍ତୁ ଆପଣ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି। ଅଷ୍ଟମୀର ଅନୁଭୂତି?
ଦେଖନ୍ତୁ, ଅଧର୍ମ ଉପରେ ଧର୍ମର ଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି, ଅନ୍ୟାୟ ଉପରେ ନ୍ୟାୟର ଜୟ ହେଇଛି। ଯୁଗେ ଯୁଗେ ପୃଥିବୀକୁ କଂସ ଆସିଛନ୍ତି, ରାବଣ ଆସିଛନ୍ତି, ମହିଷାସୁର ଆସିଛନ୍ତି, ଭୈରବ ଆସିଛନ୍ତି ଏବଂ ସମସ୍ତଙ୍କର ବଦ୍ଧ ମା କରିଛନ୍ତି। କେତେବେଳେ ମହିଷାସୁର ମର୍ଦ୍ଦିନୀ ରୂପ, ଦୁର୍ଗା ରୂପ ନେଇକରି ମହିଷାସୁରର ବଧ କରିଛନ୍ତି, କେତେବେଳେ ବୈଷ୍ଣୋଦେବୀ ହୋଇ ତ୍ରିକୁଟ ପର୍ବତ ଉପରେ ଭୈରବ ମଧ୍ୟ ବିନାଶ କରିଛନ୍ତି। ତେଣୁକରି ଯେତେବେଳେ ସମାଜରେ ଅନ୍ୟାୟ, ଅତ୍ୟାଚାର, ଅନୀତି ବଢି ଚାଲେ, ଲୋକଙ୍କ ମନରେ ଅହଙ୍କାର ବଢି ଚାଲେ, ତାକୁ ଗୋଟେ ବ୍ରେକ୍ ଦବା ପାଇଁ, ତାର ବିନାଶ କରିବା ପାଇଁ ମା ସବୁବେଳେ ଆସିଛନ୍ତି। ଏ ବର୍ଷ ମଧ୍ୟ ଆମେ ଦେଖୁଛୁ ମୃଣ୍ମୟୀ ମୂର୍ତ୍ତିରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ତ ଆମେ ଝାରପଡ଼ାରେ ଅଛୁ, ବହୁତ ଭଲ ଲାଗୁଛି ଏବଂ ଶକ୍ତି ସ୍ୱରୂପିଣୀ ମା ମାନେ ମଧ୍ୟ ତାଙ୍କ ସହିତ ମାନେ ଏଇ ପୂଜାର ମାହୋଲକୁ ଆହୁରି ଗୋଟେ ଗୌରବମୟ କରିଦେଇଛନ୍ତି। ବହୁତ ଭଲ।
ମ୍ୟାଡ଼ାମ, କୋଉଠି ଅସମ୍ମାନ ହେଲେ ଯେ ପୁରା ସୋସିଆଲ ମିଡିଆ ମାନେ ସାମାଜିକ ଗଣମାଧ୍ୟମରେ ପୁରା ଆପଣଙ୍କ ବିଷୋଦ୍ଗାର କରୁଛନ୍ତି?
ଆଜ୍ଞା, ମୁଁ ସୋସିଆଲ ମିଡିଆରେ ମୁଁ ମୋର ଅନୁଭୂତି ଲେଖେ। ମୁଁ କାହା ପ୍ରତି ବିଷୋଦ୍ଗାର କରେ ନାହିଁ। କିଏ ଯଦି ଟାଣି ଟୁଣି ହେଇକି ତାଙ୍କ ଆଡକୁ ନଉଥିବେ, ସେଇଥିରେ ମୁଁ କିଛି କହିପାରିବି ନାହିଁ। ଆଉ ଗୋଟେ ଦେଶର ନାଗରିକ ହିସାବରେ ମୋର ରାଇଟ୍ ଟୁ ସ୍ପିଚ୍ ଅଛି, ରାଇଟ୍ ଟୁ ଏକ୍ସପ୍ରେସ୍ ଅଛି। ତେଣୁକରି ମୁଁ ମୋର ମନର ଭାବନା ଲେଖେ। ତା ଆଧ୍ୟାତ୍ମିକ ଚେତନାକୁ ନେଇ ହଉ, ପରିବେଶକୁ ନେଇ ହଉ, ସୋସିଆଲ ରିଫର୍ମେସନକୁ ନେଇ ହଉ, ମୁଁ ସେଗୁଡ଼ିକ ଲେଖେ। ତେଣୁକରି ସେଥିରେ କୌଣସି ରାଜନୈତିକ ଛୁଙ୍କ ଅଛି ବୋଲି ମୁଁ ଫିଲ୍ କରୁନାହିଁ।
ଧୃତରାଷ୍ଟ୍ର ଆପଣ କହିଲେ, ପୁଣି ଭଣ୍ଡ ସନ୍ନ୍ୟାସୀ, ତାପରେ ଆତ୍ମସମ୍ମାନର କଥା କହିଲେ। ଆପଣ ଉଚ୍ଚଶିକ୍ଷିତା ହିସାବରେ ପୁରାପୁରି ଦେଖୁଛନ୍ତି, ତେଣୁ କଣ ସେ ଘଟଣା ସବୁ? ଅଣଓଡ଼ିଆ ଅଫିସର କିଏ ଯାହାଙ୍କ ଦ୍ୱାରା ଆପଣ ଅସମ୍ମାନିତ ହେଲେ? ଅଣଓଡ଼ିଆ କିଏ?
ଶୁଣନ୍ତୁ, ବର୍ତ୍ତମାନ ହେଉଛି ପୂଜାର ମାହୋଲ। ଆପଣ ଦେଖୁଥିବେ ସମସ୍ତେ ବହୁତ ଖୁସିରେ, ବହୁତ ମାନେ ସୁରୁଖୁରୁରେ ପୂଜା ମାହୋଲକୁ ଏନ୍ଜୟ କରୁଛନ୍ତି। ସୋ ଆମେ ଯେତେବେଳେ ଷ୍ଟୁଡିଓରେ ବସିବା, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା।
ଆଉ ଗୋଟେ କଥା ଯୋଉ ଚର୍ଚ୍ଚା ହଉଛି, ଆପଣ ଖୁବ ଜଲ୍ଦି କୌଣସି ଦଳରେ ସାମିଲ ହେବାକୁ ଯାଉଛନ୍ତି, ସେ ଚର୍ଚ୍ଚାର ସତ୍ୟତା?
ଆଜ୍ଞା, ପୂଜାର ମାହୋଲ, ମୁଁ କେବଳ କହିବି ମୁଁ ମାଙ୍କ ଦଳରେ ବର୍ତ୍ତମାନ ଅଛି। ଜୟ ମାତା ଦି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମ୍ୟାଡାମଙ୍କ ସହିତ, କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଏବଂ ସିଧାସଳଖ ନିଜର ପକ୍ଷ ମଧ୍ୟ ରଖିବେ, ଗଣମାଧ୍ୟମରେ ଆଗକୁ ମଧ୍ୟ ରଖିବେ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ବିଷ୍ଣୁଙ୍କ ସିମ୍ପଲ ନାୟକ, ଓଟିଭି।
ଭୁବନେଶ୍ୱର ନାଲକୋ ଅଫିସରେ ସିବିଆଇ ଯାଞ୍ଚ। କୌଣସି ପ୍ରକାରର ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି କି ନାହିଁ ସେ ନେଇ ଯାଞ୍ଚ କରିଛି। ନାଲକୋରେ ଚାକିରି ଦେବା ନାଁରେ ଏକାଧିକ ଯୁବକଙ୍କଠାରୁ ଠକେଇ ହୋଇଥିବା ସିବିଆଇରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଏହି ଯାଞ୍ଚ କରାଯାଇଛି। ସିବିଆଇ ଅଫିସ ପକ୍ଷରୁ ଦୁଇ ଜଣ ଅଫିସର ଭୁବନେଶ୍ୱର ନାଲକୋ ଅଫିସ ଯାଇ ଯାଞ୍ଚ କରିଥିବା ଜଣାପଡ଼ିଛି। ସେପଟେ ଭୁବନେଶ୍ୱର ନାଲକୋ କର୍ପୋରେଟ୍ ଅଫିସରେ ସିବିଆଇ ଯାଞ୍ଚ ଘଟଣା ନେଇ ସ୍ପଷ୍ଟୀକରଣ ରଖିଛନ୍ତି ନାଲକୋ କର୍ତ୍ତୃପକ୍ଷ। କମ୍ପାନୀ ପକ୍ଷରୁ ଜାରି ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ନାଲକୋ ଗୋଟିଏ ସରକାରୀ ସଂସ୍ଥା। ସିବିଆଇ ଟିମ୍ର ଯାଞ୍ଚ ଥିଲା। ସିବିଆଇ ଟିମ୍ ଅଫିସକୁ ଅବଗତ କରି ଯାଞ୍ଚ ପାଇଁ ଆସିଥିଲା। ନିଯୁକ୍ତି ପ୍ରକ୍ରିୟାକୁ ନେଇ ଜଣେ ବାହାର ଲୋକ ସିବିଆଇରେ ଅଭିଯୋଗ କରିଥିଲେ। ଯାଞ୍ଚ ପରେ କୌଣସି କାଗଜପତ୍ର ଜବତ ହୋଇନି। ନାଲକୋ ଏକ ଅଗ୍ରଣୀ ପବ୍ଲିକ ସେକ୍ଟର ହୋଇଥିବାରୁ ଯାଞ୍ଚ ସ୍ୱାଗତଯୋଗ୍ୟ ବୋଲି ନାଲକୋ କର୍ତ୍ତୃପକ୍ଷ ଜଣାଇଛନ୍ତି। ନ୍ୟୁଜ 9କୁ ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।